ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ତାହେଲେ ପିଲାମାନେ, ଗତ ଅଧ୍ୟାୟରେ ଆମେ ତିନୋଟି ପଦ ଆବୃତ୍ତି କରିଥିଲେ। ଆଜି ଆମେ ଅବଶିଷ୍ଟ ତିନୋଟି ପାଦ ଯେଉଁ ରହିଛି ସେଗୁଡ଼ିକ କ'ଣ କରିବା? ଆବୃତ୍ତି କରିବା ଏବଂ ଭାବାର୍ଥ ବୁଝିବା। ତାହେଲେ ଅଛି, ଚାଲ ଏବେ ଆମେ ଆବୃତ୍ତି କରିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ତାହେଲେ ପିଲାମାନେ, ଠିକ୍ ଅଛି, ଏବେ ତ ଆମେ କବିତାଟିକୁ ଆବୃତ୍ତି କରିଦେଲେ। ଏବେ ଆମେ କ'ଣ କରିବା? କବିତାର ଭାବାର୍ଥ ବୁଝିବା ଏବଂ କଠିନ ଶବ୍ଦର ଅର୍ଥ ଲେଖିବା। ଠିକ୍ ଅଛି, ତାହେଲେ ପିଲାମାନେ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ପିଲାମାନେ, ଏଠାରେ କବି କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରିଛନ୍ତି? ଆମ ଭାରତ ମା ଉଦ୍ଦେଶ୍ୟରେ ବର୍ଣ୍ଣନା କରିଛନ୍ତି, ହଁ ନା ନାଇଁ? ତାହେଲେ ଆମ ଦେଶ, ଆମ ଦେଶର ନାମ ଭାରତ। ପିଲାମାନେ, ଆମେ ପୂର୍ବରୁ ଜାଣିଛନ୍ତି, ହଁ ନା ନାଇଁ? ଏଠାରେ ପଲ୍ଲୀ ମାନେ କ'ଣ? ପଲ୍ଲୀ ମାନେ ଗାଁ, ପୁରେ ମାନେ ସ୍ଥାନରେ, ହେଲା। ଠିକ୍ ଅଛି, ଆମ ଦେଶ ଭାରତରେ ବା ଆମ ଜନ୍ମଭୂମିରେ ବା ଆମ ଭାରତ ମା ଗାଁରେ କ'ଣ ହେଇଛି? ଆପଣା ପର ବିଚାର ନାହିଁ। ସେଠାରେ କେହି ପର ନୁହଁ, ସମସ୍ତେ ଆମେ ନିଜର ଭଳି ରହୁଛନ୍ତି। ଆଉ ତାଙ୍କରି ସାଥେ, ହଁ ନା ନାଇଁ, ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଆମେ ତାଙ୍କରି ସହିତ କ'ଣ କରୁଛନ୍ତି? ଖେଳୁଛନ୍ତି, ହସୁଛନ୍ତି, ହଁ ନା ନାଇଁ? ଆଉ ଆମ ଭାରତ ମା ପାଖରେ ଆମେ କ'ଣ ରହୁଛନ୍ତି? ସମସ୍ତେ ଭଉଣୀ ଭାଇ ପରି ରହୁଛନ୍ତି, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ପିଲାମାନେ ଦେଖ, ଆବୃତ୍ତି ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ, ହଁ ନା ନାଇଁ? କବିଠାରେ କ'ଣ କହିଛନ୍ତି? ତାହାରି ସୁଖ। ପିଲାମାନେ, ତାହାରି ମାନେ କ'ଣ? ଆମ ଭାରତ ମାର ସୁଖ ପାଇଁ ଆମେ କ'ଣ କରିବା? କାମନା କରିବା ଉଚିତ, ହଁ ନା ନାଇଁ? ଆମେ ଯେମିତି ଆମ ମାଆଙ୍କୁ ସେବା କରନ୍ତି, ପାଳନ କରନ୍ତି, ହଁ ନା ନାଇଁ, କର୍ତ୍ତବ୍ୟ ମଧ୍ୟ କରିଥାନ୍ତି, ସେହିଭଳି ଭାବରେ ଆମ ଭାରତ ମା ପାଇଁ ଜୀବନ ଢାଳି। ପିଲାମାନେ, ଏଠାରେ ଢାଳି ମାନେ କ'ଣ? ଦେଇ। ତାହେଲେ ଆମେ କ'ଣ କରିବା? ଭାରତ ମା ପାଇଁ ଆମେ ଜୀବନ ଦେଇ ଦେବା। ତାପରେ କ'ଣ କରିବା? ଯଦି ଆମେ ଜୀବନ ଦେବା, ଆମେ ପାଳନ କରିବା, କର୍ତ୍ତବ୍ୟ କରିବା, ହଁ ନା ନାଇଁ? ତାହେଲେ ନିଶ୍ଚିତ ଭାବରେ ଆମେ ନାମ ରଖିବା, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ଏଠାରେ କବି କ'ଣ କହିଛନ୍ତି ପିଲାମାନେ? ସେହି ତ ଗଢ଼େ, ସେ ଆମ ଭାରତ ମା କ'ଣ କରୁଛି? ଆମକୁ ଗଢ଼ି ରଖିଛି, ହଁ ନା ନାଇଁ? ତାହାରି ଜୀବନ ଆମ ପାଇଁ କ'ଣ? ସ୍ନେହେ। ପିଲାମାନେ, ଏଠାରେ ସ୍ନେହ ମାନେ କ'ଣ? ସ୍ନେହରେ ସେ ଆମକୁ ବଢ଼େଇଛି। ପିଲାମାନେ ବୁଝିପାରିଲ? ହଁ, ତାହାଠୁ ବଡ଼ ଏଠାରେ କେହି ନାହିଁ। ଆମ ଯେମିତି ଆମ ମା, ହଁ ନା ନାଇଁ, ଆମକୁ ଯିଏ ଜନ୍ମ କରିଛି ତାଠୁ କିଏ ବଡ଼ ହେଇପାରିବ?
ହଁ ନାଇଁ ପିଲାମାନେ? ହଁ, କବି ଏଠାରେ ବର୍ଣ୍ଣନା କରିଛନ୍ତି ସେ ହେଉଛନ୍ତି ଆମ ପ୍ରିୟ ଜନମ ମା। ହଁ ନାଇଁ ପିଲାମାନେ? ହଁ, ନିଶ୍ଚିତ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।